ବୁଧିଆ ସିଂ ନା ହୁଏତ ଆପଣମାନେ ଭୁଲିଯିବେଣି, ହେଲେ ଦୌଡ଼ରେ ସେ କରିଥିବା ରେକର୍ଡ ଏବେ ବି ରହିଛି। ବୁଧିଆଙ୍କ ଭଳି ଆଉ ଜଣେ କୁନି ଧାବକ ଏବେ ସାମ୍ନାକୁ ଆସିଛନ୍ତି, ଯିଏକି ଏକାଥରକେ 25 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପାରୁଛନ୍ତି। 9 ବର୍ଷର ବାଳକ, ଆଉ ତାଙ୍କୁ ଦ୍ୱିତୀୟ ବୁଧିଆ ସିଂ ବୋଲି କୁହାଯାଉଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁର ସୌମ୍ୟଶ୍ରୀ ସାହୁଙ୍କ କଥା ଆମେ କହୁଛୁ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ସୌମ୍ୟଶ୍ରୀଙ୍କୁ ନେଇ ଏବେ ପୁରୀ ଜିଲ୍ଲାରେ ସବୁଠି ଚର୍ଚ୍ଚା। ଏତେ ଛୋଟ ପିଲା କିପରି ଏତେ ବାଟ ଏକାଥରକେ ଦୌଡ଼ୁଛନ୍ତି, ତାକୁ ନେଇ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ସୌମ୍ୟଶ୍ରୀଙ୍କ ବାପା ଜଣେ ଅଟୋ ଚାଳକ, କିନ୍ତୁ ପୁଅକୁ ସବୁବେଳେ ସକାଳୁ ଦୌଡ଼େଇବାକୁ ନେଇଥାନ୍ତି, ଆଉ ଯେଉଁଥିପାଇଁ ଆଜି ସୌମ୍ୟଶ୍ରୀ ଏଭଳି ଦୌଡ଼ି ପାରୁଛନ୍ତି ବୋଲି କୁହାଯାଉଛି। ତେବେ କେତେ ବର୍ଷ ହେଲାଣି ଏଭଳି ଢଙ୍ଗରେ ଏକାଥରକେ ବହୁ ବାଟ ଦୌଡ଼ୁଛନ୍ତି ସୌମ୍ୟଶ୍ରୀ ଏବଂ କାହିଁକି ଦୌଡ଼ୁଛନ୍ତି ସେ ନେଇ ଆଲୋଚନା କରିବା। ଆମ ସହିତ ସୌମ୍ୟଶ୍ରୀ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟଶ୍ରୀ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ସୌମ୍ୟଶ୍ରୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ କେତେ ଦିନ ହେବ ଏମିତି ଦୌଡ଼ୁଛନ୍ତି?
ପ୍ରଥମରୁ ଦ୍ୱିତୀୟ ଯାଏଁ ଦୌଡ଼ୁଛି।
କେତେ ବର୍ଷ ହେଲାଣି?
8 ବର୍ଷ।
କେତେ ଛୋଟ ହେଇଥିଲ ଯେତେବେଳେ ପ୍ରଥମେ ବାପାଙ୍କ ସହିତ ଦୌଡ଼ିବା ପାଇଁ ଯାଉଥିଲ?
6 ବର୍ଷ।
6 ବର୍ଷ ବୟସରେ ଦୌଡ଼ିବା ପାଇଁ ଯାଉଥିଲ। କଷ୍ଟ ହଉନଥିଲା? ସକାଳୁ ଉଠିବା, ଦୌଡ଼ିବା ପାଇଁ ଯିବା କଷ୍ଟ ହଉନଥିଲା?
ନା।
ଓକେ, ସକାଳୁ ସକାଳୁ କେତେବେଳେ ଦୌଡ଼ିବା ପାଇଁ ଯାଅ?
ସକାଳୁ 5ଟା ବେଳେ ଦୌଡ଼ିବାକୁ ଯାଉ।
ତାପରେ କଣ, କେତେ ଯାଏଁ ଦୌଡ଼, କେତେ ବାଟ ଦୌଡ଼?
ଆମ ଗାଁଠୁ ନନ୍ଦଳା ଯାଏଁ ଦୌଡ଼େ।
ଦୀର୍ଘ 9 କିଲୋମିଟର ଦୌଡୁଛ ବୋଲି କୁହାଯାଉଛି।
25 କିଲୋମିଟର ଦୌଡୁଛି।
25 କିଲୋମିଟର ଦୌଡୁଛ?
ଆଜ୍ଞା।
ଓକେ, ରହି ରହି ଦୌଡ଼, ମଝିରେ ବିଶ୍ରାମ ନିଅ, ଆରାମ ନିଅ, ଅଟକି ଯାଅ ନା ଏକା ସାଙ୍ଗରେ ଦୌଡ଼?
ଏକା ସାଙ୍ଗରେ ଦୌଡ।
ଥକି ଯାଉନି?
ନା।
ମଝିରେ ଟିକେ ପାଣି ପିଇବ କି ବସିବା ପାଇଁ କଣ ଇଚ୍ଛା ହୁଏନି?
ନା।
ଓକେ, ସାଙ୍ଗରେ କିଏ ଥାଆନ୍ତି, କିଏ ପ୍ରେରଣା ଦିଅନ୍ତି ଯେ ଆହୁରି ଅଧିକ ଦୌଡ଼ିବା ପାଇଁ?
ସାଙ୍ଗରେ ବାପା ଥାଆନ୍ତି।
ଆଉ?
ଆଉ ଅଟୋ ଚଲାନ୍ତି।
ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଜେଜେ ବାପା, ମା।
ସମସ୍ତେ?
ଦାଦୁ, ଖୁଡି।
ହଁ, ସମସ୍ତେ ଖୁସି ହୁଅନ୍ତି ଯେତେବେଳେ ତମେ ଏତେ ବାଟ ଦୌଡ଼?
ଆଜ୍ଞା।
କଣ ହବା ପାଇଁ ଲକ୍ଷ୍ୟ ରଖିଛ? କ୍ରୀଡ଼ାବିତ ହେବ, ଧାବକ ହେବ, ସେଥିପାଇଁ ଦୌଡୁଛ ନା କଣ ଲକ୍ଷ୍ୟ ରହିଛି? କାହିଁକି ସକାଳୁ ଡେଲି ଉଠି ଦୌଡ଼ିବା ଅଭ୍ୟାସ କରୁଛ? କଣ ହବା ପାଇଁ ଚାହୁଁଛ ବଡ ହେଲେ?
ବଡ ହେଲେ ମୁଁ ବୁଧିଆ ସିଂ ହେବା ପାଇଁ ଚାହୁଁଛି।
ବୁଧିଆ ସିଂ କିଏ ଜାଣିଛ?
ଆଜ୍ଞା।
ବୁଧିଆ ସିଂ କିଏ ସୌମ୍ୟଶ୍ରୀ?
ଯିଏ ଦୌଡୁଛନ୍ତି।
ସେ ବହୁ ଅଧିକ କିଲୋମିଟର ରାସ୍ତା ଏକାଥରକେ ଦୌଡ଼ିଥିଲେ, ଅତିକ୍ରମ କରିଥିଲେ, ଅନେକ ଗୁଡ଼ିଏ ରେକର୍ଡ ନିଜ ନାଁରେ କରିଥିଲେ। ତମେ ବି ସେଇଭଳି କିଛି କରିବା ପାଇଁ ଚାହୁଁଛ?
ଆଜ୍ଞା।
ଓକେ, କଣ ସବୁ ଖାଅ ତମେ ସକାଳୁ ଉଠିବା ପରେ? କଣ କର, କେତେ ସମୟ ଦୌଡ଼ିବା ପାଇଁ ଯାଅ, ଆସିବା ପରେ କେତେବେଳେ ସ୍କୁଲ ଯାଅ, କଣ ରୁଟିନ ତମର?
ମୁଁ 2 ଘଣ୍ଟା ଦୌଡ଼େ, ଆସିଲା ପରେ ଗଜାମୁଗ, କାଜୁ, ଖିସମିସ ଖାଏ।
ତାପରେ?
ତାପରେ ଦୌଡ଼ିବାକୁ ଯାଏ।
ଓକେ, ସ୍କୁଲ ପୁଣି କେତେବେଳେ ଯାଅ?
ସ୍କୁଲ 10ଟା ବେଳେ ଯାଏ।
ଫେରିଲା ପରେ ପୁଣି କଣ କର?
ଫେରିଲା ପରେ ଦୌଡ଼ିବାକୁ ଯାଏ।
ସନ୍ଧ୍ୟାବେଳେ ପୁଣି ଦୌଡ଼?
ଆଜ୍ଞା।
ଥକାପଣ ଅନୁଭବ ହୁଏନି? ଟିକେ ବିଶ୍ରାମ ନେବା ପାଇଁ ଚାହୁଁନି କେବେ ବି?
ନା।
ସ୍କୁଲରେ ଯେତେବେଳେ କ୍ରୀଡ଼ା ପ୍ରତିଯୋଗିତା ହୁଏ, ସେତେବେଳେ ସେଥିରେ ପାର୍ଟିସିପେଟ କର ତମେ, ଅଂଶଗ୍ରହଣ କର?
ଆଜ୍ଞା।
କୋଉଥିରେ କର?
ଦୌଡ଼ରେ।
କେବଳ ଦୌଡ଼ରେ କର?
ଆଜ୍ଞା।
ଯେତେବେଳେ ତମେ ଏତେ ରାସ୍ତା ଦୌଡୁଛ, ତମ ସ୍କୁଲରେ କ'ଣ କୁହନ୍ତି ତମର ସାଙ୍ଗସାଥି ଯୋଉମାନେ ଥିବେ, ସହପାଠୀ ମାନେ, ତମ ସାର୍ ମ୍ୟାଡାମ, ସେମାନେ ସବୁ କ'ଣ କୁହନ୍ତି?
ଖୁସି ହୁଅନ୍ତି।
ଖୁସି ହୁଅନ୍ତି। ଆଉ କ'ଣ କୁହନ୍ତି? ସାବାସୀ ଦିଅନ୍ତି?
ଆଜ୍ଞା।
ଓକେ, ତମେ ବଡ ହେଲେ କ'ଣ ହବା ପାଇଁ ଚାହୁଁଛ ସୌମ୍ୟଶ୍ରୀ?
ବୁଧିଆ ସିଂ।
ବୁଧିଆ ସିଂ ହେବ। ତା ପାଇଁ ଆଉ କେତେ ପରିଶ୍ରମ କରିବାକୁ ପଡିବ, କେତେ ବାଟ ଏମିତି ଦୌଡ଼ିବା ପାଇଁ ପଡିବ, ତା ପାଇଁ ତମେ ପ୍ରସ୍ତୁତ ଅଛ?
ଆଜ୍ଞା।
ଓକେ, କ୍ରୀଡ଼ାବିତ ହେବା ପାଇଁ ଲକ୍ଷ୍ୟ ରଖିଛ କି?
ଆଜ୍ଞା।
ଓକେ, ଘର ପରିବାର, ବାପା ମା, ଘରେ ଯୋଉମାନେ ସବୁ ଅଛନ୍ତି, ସେମାନେ କେତେ ସହଯୋଗ କରନ୍ତି ତମକୁ?
ଅଧିକ।
କେମିତି ସହଯୋଗ କରନ୍ତି? ଖାଇବା ପ୍ରସ୍ତୁତ କରି ଦିଅନ୍ତି? ବାପା ତମ ସହିତ ଯାଆନ୍ତି, ତମକୁ ନେଇକି ଯାଆନ୍ତି ଦୌଡେଇବା ପାଇଁ?
ଆଜ୍ଞା। ଯମୁନାଠୁ ନନ୍ଦଳା ଯାଏଁ ଯାଉଛନ୍ତି।
ଓକେ, ଠିକ ଅଛି। ସୌମ୍ୟଶ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ସେ କେଉଁଭଳି ଭାବରେ ଦିନକୁ ପ୍ରାୟତଃ 5 କିଲୋମିଟରରୁ ଅଧିକ ରାସ୍ତା ଦୌଡ଼ୁଛନ୍ତି ଏବଂ ଏସବୁ ଭିତରେ ଆଗକୁ ବୁଧିଆ ସିଂଙ୍କ ପରି ନିଜ ନାଁରେ କିଛି ରେକର୍ଡ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଦିନ ସେ ବହୁ ବାଟ ଦୌଡ଼ିଥାନ୍ତି ଏବଂ ଏହାରି ଭିତରେ ବୁଧିଆ ସିଂଙ୍କ ଭଳି ଆଉ ଜଣେ କୁନି ଧାବକ ସୌମ୍ୟଶ୍ରୀ ସାହୁଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତାଙ୍କ ବାପା ଅଟୋ ଚଲାନ୍ତି ଏବଂ ଏହା ପରେ ସକାଳୁ ତାଙ୍କୁ ଦୌଡ଼େଇବା ପାଇଁ ମଧ୍ୟ ନେଇଯାଇଥାନ୍ତି। 5ରୁ 9 କିଲୋମିଟର ପର୍ଯ୍ୟନ୍ତ ବିନା ବିଶ୍ରାମରେ ଦୌଡ଼ୁଛନ୍ତି 9 ବର୍ଷର କୁନି ପୁଅ ସୌମ୍ୟଶ୍ରୀ ସାହୁ।